ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ, ଓଡ଼ିଶା ନିଯୁକ୍ତି ଖବର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ବହୁତ ଭାଇ ଭଉଣୀମାନଙ୍କର କମେଣ୍ଟ ଆସୁଥିଲା, ସାର୍, ପିଅନ୍ ପୋଷ୍ଟ କ'ଣ ପାଇଁ ଆସୁନାହିଁ, ପିଅନ୍ ପୋଷ୍ଟ କେବେ ଆସିବ? ତ ପିଅନ୍ ପୋଷ୍ଟକୁ ନେଇ ବର୍ତ୍ତମାନ ବଡ଼ ଅପଡେଟ୍ ଆସିଛି। ସବୁ ଜିଲ୍ଲାର ଯେତେ ବି ଅଫିସ୍ ଅଛି, ସବୁ ଜିଲ୍ଲାରୁ କିଛି ନା କିଛି ପିଅନ୍ ଭେକେନ୍ସି ପ୍ରତ୍ୟେକ ଦିନ ଆସୁଛି, କିନ୍ତୁ ପିଲାମାନେ ଜାଣିପାରୁନାହାନ୍ତି। ତ ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେଉଁ କେଉଁ ଜିଲ୍ଲାରୁ ବର୍ତ୍ତମାନ ପିଅନ୍ ଭେକେନ୍ସି ଆସିଛି, ସେ ପିଅନ୍ ଭେକେନ୍ସିକୁ ଆପଣ କେଉଁଭଳି ଭାବରେ ଆବେଦନ କରିପାରିବେ ଏବଂ ଠିକ୍ ଭାବରେ ଯଦି ଆପଣ ଆବେଦନ ନ କରିବେ, ଆପଣଙ୍କର ଆପ୍ଲିକେସନ୍ ଫର୍ମ ମଧ୍ୟ ରିଜେକ୍ଟ ହେବାର ସମ୍ଭାବନା ଅଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହିଛି, କେଉଁଭଳି ଭାବରେ ଆପଣ ଆବେଦନ କରିବେ, କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ବର୍ତ୍ତମାନ ଭେକେନ୍ସି ଆସିଛି, କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଆଗକୁ ଆପଣଙ୍କର ଭେକେନ୍ସି ଆସିବ, ସେଇଟା ଆପଣ ଜାଣିପାରିବେ। ବାକି ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତଙ୍କୁ ଅନୁରୋଧ କରିବି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କଲେ ଆପଣଙ୍କ ଡିଷ୍ଟ୍ରିକ୍ଟରୁ ଯେତେବେଳେ ଭେକେନ୍ସି ଆସିବ, ଆପଣ ଅପଡ଼େଟ୍ ପାଇପାରିବେ। ଆଉ ଗୋଟେ କଥା, ଡେସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲର ମଧ୍ୟ ଲିଙ୍କ୍ ଅଛି। ଟେଲିଗ୍ରାମରେ ଆପଣ ଜଏନ୍ ହୁଅନ୍ତୁ। ଟେଲିଗ୍ରାମରେ ଆମେ ଯାହା ବି ଜବ୍ର ଅପଡ଼େଟ୍ ଆସିବ, ସର୍ବପ୍ରଥମେ ଦେଇଦେବୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଯେଉଁମାନେ ବି ପିଅନ୍ ଭେକେନ୍ସି କେବେ ଆସିବ କମେଣ୍ଟ କରୁଥିଲେ, ବହୁତ ସାରା ମେସେଜ ଆସୁଥିଲା, ସାର୍, ପିଅନ୍ ଭେକେନ୍ସିକୁ ନେଇ ଅପଡେଟ୍ ଦିଅନ୍ତୁ। ତ ଦେଖନ୍ତୁ, ହାଇସ୍କୁଲ ପିଅନ୍ ତ ଆପଣଙ୍କର ଆଗକୁ ଆସିବ, ତାର ପ୍ରୋସେସ୍ ବର୍ତ୍ତମାନ ଚାଲିଛି। କିନ୍ତୁ ଏବେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ଆପଣଙ୍କର ବହୁତ ସାରା ପିଅନ୍ ଭେକେନ୍ସି ଆସୁଛି ସବୁ ଅଫିସରୁ। ଏବେ ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟ ଅଫିସରୁ ମଧ୍ୟ ଆପଣଙ୍କର ଭେକେନ୍ସି ଆସିଛି, ବହୁତ ସାରା ଡିଷ୍ଟ୍ରିକ୍ଟରୁ ଆସିଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଡିଷ୍ଟ୍ରିକ୍ଟ କୋର୍ଟ ଝାରସୁଗୁଡ଼ାର ଆପଣଙ୍କର 19/5/2026ରେ ଆପଣଙ୍କର ଚିଠି ଆସିଥିଲା। ନୋଟିସ୍ ନମ୍ବର ବି ମଧ୍ୟ ଆପଣ ଦେଖିପାରିବେ। କ'ଣ ଥିଲା ଦେଖନ୍ତୁ, "Notice for engagement of persons on daily wages basis to work in the court officers of the judge of Jharsuguda to meet the required service of Group D employees." ତ ଗ୍ରୁପ୍ ଡି ମାନେ ଆପଣଙ୍କର ଚତୁର୍ଥ ଶ୍ରେଣୀ କର୍ମଚାରୀ ବା ଯେଉଁଟା ପିଅନ୍ ପୋଷ୍ଟ ଆପଣଙ୍କର ଆସିଛି। Completion of the entire recruitment process and appointment of Group D staff in the district and subordinate court of the state under Odisha District and Subordinate Court Group D employees. ତ ଗ୍ରୁପ୍ ଡି ଭେକେନ୍ସି ଆପଣଙ୍କର ଆସିଛି। ଯେଉଁମାନେ ବି କୋର୍ଟରେ, ଡିଷ୍ଟ୍ରିକ୍ଟ କୋର୍ଟ ଅଫିସରେ ପିଅନ୍ ପାଇଁ ଆପଣଙ୍କର ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ତ ଡିଟେଲ୍ସ ଦେଖିବା କ'ଣ ଅଛି ଆପଣଙ୍କର। The engagement is purely on temporary basis. ଏଇଟା ଆପଣଙ୍କର ଟେମ୍ପୋରାରୀ ବେସିସ୍ରେ ରହିବ। ଡେଲି ୱେଜେସ୍ ବେସିସ୍ରେ ଆପଣଙ୍କର ₹462 ଆପଣଙ୍କୁ ପ୍ରତ୍ୟେକ ଦିନ ଆପଣଙ୍କର ₹462 ହିସାବରେ ଆପଣଙ୍କୁ ମିଳିବ। ତା ମାନେ ଆପଣଙ୍କର ପ୍ରତି ମାସ ଆପଣ ଆରାମସେ ₹15,000 ପାଇଯିବେ ଆପଣଙ୍କର ସାଲେରୀ। ତ ନିଜ ଡିଷ୍ଟ୍ରିକ୍ଟରେ ଆପଣ ₹15,000 ଯଦି ପାଇବେ, ଆପଣଙ୍କର ଖରାପ କିଛି ନୁହେଁ, ବହୁତ ବଢ଼ିଆ ଚାକିରି। ଯେଉଁମାନେ ବି ପିଓନ ହେବା ପାଇଁ ଚାହୁଁଛନ୍ତି, ଆବେଦନ କରିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେଉଁଭଳି ଭାବରେ ଆବେଦନ କରିବେ, ଅନ୍ୟ କେଉଁ କେଉଁ ଜିଲ୍ଲାରେ ଏଇଭଳି ଭେକେନ୍ସି ଆସିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ ଜାଣିପାରିବେ। ତ ଆଉ ଗୋଟେ କଥା ମୁଁ କହିଦେବା ପାଇଁ ଚାହୁଁଛି, ଝାରସୁଗୁଡ଼ାରେ ଆସିଛି, କିଛି ପିଲା ଭାବିବେ କେବଳ ଝାରସୁଗୁଡ଼ା ପିଲା ହିଁ ଆବେଦନ କରିପାରିବେ। ସମ୍ପୂର୍ଣ୍ଣ ଭୁଲ କଥା। ଯେଉଁ ଡିଷ୍ଟ୍ରିକ୍ଟର ବି ପିଲା ଚାହୁଁଛନ୍ତି ଏଇ ପୋଷ୍ଟ ପାଇଁ, ଆପଣ ଚାହିଁଲେ ଆବେଦନ କରିପାରିବେ। ଆଉ ଗୋଟେ କଥା, ବିଲକୁଲ ଫ୍ରିରେ ଆବେଦନ କରିବେ, ଆପଣଙ୍କୁ ଗୋଟିଏ ବି ଟଙ୍କା ଆପଣଙ୍କର ଦେବା ପାଇଁ ପଡ଼ିବନି। ନେକ୍ସଟ ଚାଲନ୍ତୁ, କ'ଣ ଅପଡେଟ୍ ଅଛି ଦେଖିନେବା। ତ ₹462 ଆପଣଙ୍କର ଡେଲି ୱେଜେସ୍ ହିସାବରେ ମିଳିବ। ଆଉ କ'ଣ ଅଛି ଦେଖନ୍ତୁ, ଆପଣଙ୍କର 18ରୁ 32 ବର୍ଷ ଭିତରେ ହେଇଥିବା ଦରକାର ବୟସ ସୀମା। ଯଦି ଆପଣଙ୍କର 18 କିମ୍ବା 32 ବର୍ଷ ଭିତରେ ଆପଣଙ୍କର ବୟସ ଅଛି, ଆପଣ ଆବେଦନ କରିପାରିବେ ବା ଆପଣ ଏଲିଜିବୁଲ୍ ଅଟନ୍ତି। ନେକ୍ସଟ ଦେଖିବା ଚାଲନ୍ତୁ। Must be a citizen of India. ଭାରତର ଯେକୌଣସି ନାଗରିକ ହୋଇଥିବା ଦରକାର। କିନ୍ତୁ ଆପଣଙ୍କର ସେମିତି କିଛି କୁହାହେଇନି ଯେ ଝାରସୁଗୁଡ଼ା ପିଲା ହିଁ ଆବେଦନ କରିପାରିବେ, ଅନ୍ୟ ଡିଷ୍ଟ୍ରିକ୍ଟ ପିଲା ଚାହିଁଲେ ବି ଆବେଦନ କରିପାରିବେ। Must have passed at least ME standard class 7 examination from a recognized institution. ଯଦି ଆପଣ ମିନିମମ୍ ସପ୍ତମ ବି ପାସ୍ କରିଛନ୍ତି, ଆପଣ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। Should not be below 18 years and above 32 years. 18 ବର୍ଷରୁ କମ୍ ହେଇନଥିବ କିମ୍ବା 32 ବର୍ଷରୁ ଅଧିକ ହେଇନଥିବ। 18ରୁ 32 ବର୍ଷ ଯେଉଁମାନେ ଅଛନ୍ତି, ଆବେଦନ କରିପାରିବେ। Must be able to speak, read and write in Odia. ଆପଣ ନିହାତି ଓଡ଼ିଆ କହିପାରୁଥିବେ, ବୁଝିପାରୁଥିବେ, ଲେଖିପାରୁଥିବେ। Have elementary knowledge in English. ଯଥା କଥା ଆପଣଙ୍କର ମିନିମମ୍ ଇଂଲିଶ ଉପରେ ନଲେଜ ଯଦି ଥିବ। ସେଭଳି କିଛି ଆପଣଙ୍କର ଇଂଲିଶରେ ମାଗା ହେଇନି ଯେ ଆପଣ 10th ପାସ୍ ବା ଆପଣଙ୍କର କଲେଜ ପାସ୍ କରିଛନ୍ତି, +2 ପାସ୍ କରିଛନ୍ତି। ଆପଣ ସପ୍ତମ ପାସ୍ କରିଥିଲେ ମଧ୍ୟ ହେବ। ଏଲିମେଣ୍ଟାରୀ ଲେବୁଲରେ ଆପଣଙ୍କର ଇଂଲିଶ ଜାଣିଥିବା ଦରକାର। Shall be good character. ଆପଣଙ୍କର କ୍ୟାରେକ୍ଟର ଭଲ ଥିବା ଦରକାର, କାହିଁକିନା କ୍ୟାରେକ୍ଟର ସାର୍ଟିଫିକେଟ୍ ମେ ବି ମାଗିପାରନ୍ତି। Be sound health and free from organic defect or body infirmity. ଆପଣଙ୍କର ଗୁଡ୍ ହେଲ୍ଥ ବି, ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ଥିବା ଦରକାର। Candidates can submit their application in the office of undersigned. The last date of receipt ହେଉଛି କେତେ ଆପଣଙ୍କର? 19/6/2026। 19 ତାରିଖ ଯାକେ ଆପଣଙ୍କର ଲାଷ୍ଟ ଡେଟ୍ ଅଛି, 5ଟା ପର୍ଯ୍ୟନ୍ତ। ସ୍ପିଡ୍ ପୋଷ୍ଟ କରିବେ ଆପଣଙ୍କର କେଉଁ ଆଡ୍ରେସ୍ରେ ଦେଖନ୍ତୁ, ଆପଣଙ୍କର ଗୋଟେ ଆଡ୍ରେସ୍ ଅଛି ଯେଉଁ ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟ ଅଫିସ୍, ସେଇ ଆଡ୍ରେସ୍ରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ଡିଷ୍ଟ୍ରିକ୍ଟ କୋର୍ଟ ଝାରସୁଗୁଡ଼ା, ଏଥିରେ ଆପଣଙ୍କୁ ଆପଣଙ୍କର କରିବା ପାଇଁ ପଡ଼ିବ। Speed post letter number details ଆପଣଙ୍କର ଦେବା ପାଇଁ ପଡ଼ିବ। ସେଇଟା ଆପଣଙ୍କର ସ୍ପିଡ଼ ପୋଷ୍ଟ କରିଦେଲା ପରେ ଆପଣଙ୍କର ଯାହା ବି ଡକୁମେଣ୍ଟସ୍ ଅଛି, କେଉଁ କେଉଁ ଡକୁମେଣ୍ଟସ୍ ଦେବେ ସେଇଟା ବି ତଳେ ଅଛି, ମୁଁ ଆପଣଙ୍କୁ କହିଦେବି। ସେଇଟା ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟକୁ ଆପଣ ସ୍ପିଡ଼ ପୋଷ୍ଟ କରିବେ, ଯାହା ସ୍ପିଡ଼ ପୋଷ୍ଟ ଖର୍ଚ୍ଚ ଆପଣଙ୍କର 70-80 ଟଙ୍କା ଲାଗିବ। ଆଉ ଅନ୍ୟ କୌଣସି ଆପଣଙ୍କୁ ଫି ଦେବା ପାଇଁ ପଡ଼ିବନି। ଆପ୍ଲିକେସନ୍ ଫର୍ମାଟ୍ ବି ଆପଣଙ୍କର ଦେଇଛି ତଳେ ଦେଖନ୍ତୁ। ଆପଣଙ୍କର ନାଁଟାକୁ ବ୍ଲକ୍ ଲେଟର୍ସରେ ଲେଖିବେ, ବାପାଙ୍କ ନାଁ କିମ୍ବା ହଜବେଣ୍ଡ ନାଁ ଯାହା ବି ଥିବ ଲେଖିବେ, ମେଲ୍ ଫିମେଲ୍ ଲେଖିବେ। ଯେଭଳି କହୁଛି ସେଇଭଳି ଫିଲ୍ଅପ୍ କରନ୍ତୁ, ନହେଲେ ଆପଣଙ୍କର ଫର୍ମ ରିଜେକ୍ଟ ହେବାର ସମ୍ଭାବନା ଅଛି। UR, SEBC, SC, ST ଯାହା ବି ଆପଣଙ୍କର ଅଛି ତାକୁ ଲେଖିଦେବେ। ମେରିଟାଲ ଷ୍ଟାଟସ୍ରେ ମ୍ୟାରିଡ୍ କିମ୍ବା ଅନମ୍ୟାରିଡ୍ ଲେଖିବେ। ଡେଟ୍ ଅଫ୍ ବାର୍ଥ ଦେବେ। ଆପଣଙ୍କୁ ବର୍ତ୍ତମାନ ବୟସ କେତେ, 19/6/26 ସୁଦ୍ଧା ଆପଣଙ୍କ ବୟସ ଯାହା ସେଇଟା ଲେଖିଦେବେ। Permanent address, present address details ଲେଖିବେ। କଣ୍ଟାକ୍ଟ ଫୋନ୍ ନମ୍ବର ଦେବେ। ରିଲିଜିଅନ୍ ଅଛି, ରିଲିଜିଅନ୍ରେ ଆପଣଙ୍କର ହିନ୍ଦୁ ଲେଖିଦେବେ। Nationality Indian. Experience if any, ଯଦି କିଛି ଅଛି ଦେବେ, ନହେଲେ ଆପଣଙ୍କର ଏଇଟା ଦେବା ଦରକାର ନାହିଁ। କେଉଁ କେଉଁ ଡକୁମେଣ୍ଟସ୍ ଆପଣ ଦେଉଛନ୍ତି ସେଇଟା ଏଇଠି ଆଟାଚ୍ କରିବେ। ଆପଣ ଯେଭଳି ଆପଣଙ୍କର 10th certificate, +2, +3, ଯାହା ବି ଆପଣଙ୍କ କୋର୍ସ କରିଛନ୍ତି, ଯଦି ଅଧିକା ବି ଆପଣଙ୍କ ପାଖରେ କ୍ୱାଲିଫିକେସନ୍ ଅଛି, ଆପଣ ତାକୁ ଚାହିଁଲେ ଦେଇପାରିବେ। ଯେଉଁଟା ଦେବେ ସେଇଟା ଆପଣ ମେନସନ୍ କରିବେ। ଉପରେ ଗୋଟେ ସେଲ୍ଫ ଆଟେଷ୍ଟେଡ୍ ଆପଣଙ୍କର recent colour passport size photo ଏଇଠି ଲଗେଇଦେବେ। ଆଉ କ'ଣ ଅଛି? ଆଉ ଗୋଟେ ଡିକ୍ଲାରେସନ୍ ଅଛି। "I hereby declare that fact stated above are true to the best of my knowledge and belief." ଯେ ଆପଣ ଯାହା ବି ତଥ୍ୟ ଦେଇଛନ୍ତି ସଠିକ୍ ତଥ୍ୟ ବା ସତ ଜିନିଷ ଦେଇଛନ୍ତି ବୋଲି ଲେଖିବେ। ପ୍ଲେସ୍ ଡେଟ୍ ଦେବେ, ସାଇନ୍ କରିବେ। ସବୁ ଡକୁମେଣ୍ଟସ୍ ଆପଣଙ୍କର ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟ ଝାରସୁଗୁଡ଼ାକୁ ଆପଣ ସେଣ୍ଡ କରିଦେବେ। ଏତିକି ହେଉଛି ଆପଣଙ୍କର କାମ। ତାପରେ ଡିଷ୍ଟ୍ରିକ୍ଟ କୋର୍ଟ ଝାରସୁଗୁଡ଼ା ୱେବସାଇଟ୍ରେ ଆପଣଙ୍କର ଯେତେବେଳେ ବି ସିଲେକ୍ସନ୍ ପ୍ରୋସେସ୍ ଅଛି, ତାର ଯାହା ବି ନେକ୍ସଟ ଅପଡ଼େଟ୍ ଆସିବ ଯେ ଆପଣଙ୍କର ସିଲେକ୍ସନ୍ ହେଲା କି ନାହିଁ, ସର୍ଟ ଲିଷ୍ଟେଡ଼ ହେଲେ କି ନାହିଁ, ସବୁ ଆପଣଙ୍କର ସେଇଠି ଆସିଯିବ। ତ ଆଉ କିଛି ଯଦି ଆପଣଙ୍କ ମନରେ ପ୍ରଶ୍ନ ଅଛି ବା ଡାଉଟ୍ ଅଛି, କମେଣ୍ଟରେ ପଚାରନ୍ତୁ, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ବାକି ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ କଥା, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନରେ ଦେଇଦେଇଛି, ସମସ୍ତେ ଯାଇ ଜଏନ୍ ହୁଅନ୍ତୁ। ଯାହା ବି ଆପକମିଂ ବହୁତ ଡିଷ୍ଟ୍ରିକ୍ଟର ବର୍ତ୍ତମାନ ଆପଣଙ୍କର ଫାଙ୍କା ଅଛି, ଖାଲି ଅଛି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଜଜ୍ ଅଫିସରୁ, ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟ ଅଫିସରୁ ଏବେ ଏଇଭଳି ଆପଣଙ୍କର ପିଅନ୍ ଭେକେନ୍ସି ଆସିବା ପାଇଁ ଯାଉଛି। ତ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯେତେବେଳେ ଆସିବ ଆପଣ ଜାଣିପାରିବେ। ତ ସମସ୍ତଙ୍କୁ ଅନୁରୋଧ କରିବି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଟେଲିଗ୍ରାମରେ ବି ଜଏନ୍ ହୁଅନ୍ତୁ। ପୁଣି ଯେତେବେଳେ ଗୋଟେ ନୂଆ ଡିଷ୍ଟ୍ରିକ୍ଟର ଆସିବ, ମୁଁ ଆପଣଙ୍କ ସହିତ ନୂଆ ଭିଡ଼ିଓ ନେଇକି ଆସିବି, ଆପଣଙ୍କ ଡିଷ୍ଟ୍ରିକ୍ଟରେ ଆପଣ କିଭଳି ଆବେଦନ କରିବେ। ବାକି ଆଉ ଗୋଟେ କଥା, ବହୁତ ପିଲାଙ୍କର କନଫ୍ୟୁଜନ୍ ଏବେ ବି ଥିବ ଯେ ସାର୍, ଝାରସୁଗୁଡ଼ାର ପିଲା ଆବେଦନ କରିପାରିବେ, ଅନ୍ୟ ଡିଷ୍ଟ୍ରିକ୍ଟର ପିଲା ଆବେଦନ କରିପାରିବେ କି ନାହିଁ? ତ ମୁଁ ଆପଣଙ୍କୁ ଆଉ ଥରେ ଆପଣଙ୍କର କନଫ୍ୟୁଜନ୍ ଦୂର କରିଦେଉଛି ଯେ ଝାରସୁଗୁଡ଼ା ପିଲା ତ ଆବେଦନ କରିପାରିବେ, ଅନ୍ୟ ଡିଷ୍ଟ୍ରିକ୍ଟର ପିଲା ଚାହିଁଲେ ମଧ୍ୟ ଆବେଦନ କରିପାରିବେ। ସେମ୍ ପ୍ରୋସେସ୍, ଆପଣଙ୍କର ଆପ୍ଲିକେସନ୍ ଫର୍ମ ସହିତ ଯାହା ବି ସପୋର୍ଟିଂ ଡକୁମେଣ୍ଟସ୍ ଅଛି, ତାର ଜେରକ୍ସ ଆପଣ ଫିଲ୍ଅପ୍ କରିକି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଜଜ୍ ଅଫିସକୁ ଆପଣ ସେଣ୍ଡ କରିପାରିବେ। ବାକି ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯେତେବେଳେ ଆସିବ, ତାର ଅପଡ଼େଟ୍ ପାଇବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଟେଲିଗ୍ରାମରେ ଯାଇ ମଧ୍ୟ ଆପଣ ଜଏନ୍ ହୋଇପାରିବେ।